Hello my dear students, welcome to Adarsh Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6E ପଢ଼ିବା। ଏଇ 6E ଅନୁଶୀଳନୀ ଆମେ ପଢ଼ିବା ଘନ ଓ ଘନମୂଳ। ତାହେଲେ ବର୍ଗ ଓ ବର୍ଗମୂଳର ଯେତେ ସବୁ ଅନୁଶୀଳନୀ ଥିଲା ଆମେ ସବୁ କରିସାରିଛନ୍ତି। 6A, 6B, 6C, 6D। 6D ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଶୀଳନୀ। ଯେଉଁମାନେ ଏପର୍ଯ୍ୟନ୍ତ ସେଇ ସବୁ ଦେଖିନ, ଅଭ୍ୟାସ କରିନ, ସେସବୁ ଅଭ୍ୟାସ କରିନିଅ। ଆଜି ଆମେ 6E ପଢ଼ିବା, ଘନ ଓ ଘନମୂଳ। ଘନ ବିଷୟରେ ସବୁ ଜାଣିଛ ନା ନାହିଁ? କ'ଣ ଘନ ମାନେ କ'ଣ? ଗୋଟିଏ ସଂଖ୍ୟାର ଘନ ଆମେ ବାହାର କରିବା। କେମିତି ବାହାର କରିବା? ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିବା। ତାହେଲେ ଦୁଇର ଘନ କେତେ ହେବ? 2 ଗୁଣନ 2 ଗୁଣନ 2, ନାଇଁ କି? ଦୁଇର ଘନ କେତେ ବାହାରିଲା? ଏଇ। ସେମିତି ତିନିର ଘନ କେତେ? 27। କେମିତି? 3 ଗୁଣନ 3 ଗୁଣନ 3, ନାଇଁ କି? 27। ଚାରିର ଘନ 4 ଗୁଣନ 4 ଗୁଣନ 4, 4 16 ଛଅ 64। ପାଞ୍ଚର ଘନ? ଛଅର ଘନ ଆଉ ଆସିବନି। ଛଅର ଘନ 216। ଛଅର ଘନ, ଛଅକୁ ତିନି ଥର ଗୁଣିଲ, ଛଅର ଘନ 6 ଗୁଣନ 6 ଗୁଣନ 6, 600 କେତେ? 36। 36 216। ସାତର ଘନ, ସାତର ଘନ 7 ଗୁଣନ 7 ଗୁଣନ 7, 7 ସତା 49, 49 ସତା 7 9 23ରୁ 3 ରଖି ନେଲା 6, 7 ଚଉ 28, 6 34, 343। ଆଠର ଘନ 512। ଗୁଡ୍, 512 ହେଲା ଆଠର ଘନ। ତାପରେ ନଅର ଘନ କେତେ? ନଅର ଘନ 11। ହଁ, ମୁଁ କରିଦେଉଛି, 11 ପଳେଇ ଆସିବନି କି? ନଅର ଘନ କେତେ? ନଅର ଘନ ହେଲା 9 ଗୁଣନ 9 ଗୁଣନ 9, କେତେ? 9 9 81, 81 9 729। 10ର ଘନ କେତେ ପରମଜିତ? 10ର ଘନ କେତେ? 1000। ଆଏଁ, ଘନ ନ ଲେଖିକି ତମେ ସର୍ଟରେ ଆଉ କ'ଣ ଲେଖିପାରିବ? ମନେକର ସ୍କୋୟାର। ତାହେଲେ ଦୁଇର ଯେଉଁ ଘନ, ତିନିର ଘନ, ଚାରିର ଘନ, ମୁଁ ଏମିତି ଲେଖିଦେଲେ ବି ଚଳିବ। ତାହେଲେ 10 ପର୍ଯ୍ୟନ୍ତ ହେଇଗଲା, ନାଇଁ କି? ଏମିତି ଦୁଇର କ୍ୟୁବ୍ 8, ଏଇ କ୍ୟୁବ୍ ବା 2 to the power 3 କହିପାରିବ, ନାଇଁ କି? ଏବେ ଏଇଟା ତିନିର କ୍ୟୁବ୍ ବା 3 to the power 3 27। ଚାରିର cube equal to 64। ଫାଇଭର cube equal to 125। ହେଁ, 10 ପର୍ଯ୍ୟନ୍ତ ସବୁ ଲେଖିଛ। ଏବେ ବହିରେ 1 ନମ୍ବର ତମର ଦେଇଛି କେତେ? 11ରୁ 20। ସମସ୍ତେ ଚେଷ୍ଟା କରିବ କରିବା ପାଇଁ। ମୁଁ ଘନ ମୂଳ ଶିଖାଇ ଦେଉଛି। ଘନ ତ ଜାଣିଗଲ, ଏସବୁ ଲେଖା ହେଇଛି। କେତେ ପର୍ଯ୍ୟନ୍ତ ଲେଖିଦେଲ? କେତେ ପର୍ଯ୍ୟନ୍ତ ଘନ ମୁଁ ଏଠି କହିଦେଲି? 10। ୟା ପରେ କେତେ କରିବା ପୁଣି? 11ରୁ 20 ବହିରେ ଦେଇଛି, କରିବା। ୟା ପରେ ଘନ ମୂଳ ଆଗେ ଟିକେ ଦେଖିଦିଅ। ମନେକର ତମକୁ ବାହାର କରିବାର ଅଛି 125ର ଘନମୂଳ, ତାହେଲେ କେମିତି ବାହାର କରିବ? 125ର ଏଇ ସିମ୍ବଲଟା ଦେବ, ଏଇଟାକୁ କ'ଣ କହିବ? ରୁଟ୍ କ୍ୟୁବ୍ ହେଲା। ରୁଟ୍ ଓଭର ଶିଖିଥିଲ, ବର୍ଗମୂଳ, ଏବେ ଘନମୂଳ। ତାହେଲେ 125ର ଘନମୂଳ କେତେ? ଯାହାର ଘନ 125, ତାର ଘନ ମୁଁ ସେଇ ଯାହାର ଘନ ହେଉଛି 125, 125ର ଘନମୂଳ ସେଇ ସଂଖ୍ୟା। ତାହେଲେ 125ର ଘନମୂଳ କିଏ? 5। ସରିଲା, 125ର ଘନମୂଳ 5। ଏବେ ଆଉ ଗୋଟେ କାହାର କରିବା? 729 କରିବା। 729ର ଘନମୂଳ, 729ର ରୁଟ୍ କ୍ୟୁବ୍ କରିଦିଅ। କେତେ? 9 9 81, 81 9, 9 କେ 9, 9 ଅଟା 72, 729। ତାହେଲେ 729 ଘନମୂଳ ହେଇଗଲା 9।
ଘନମୂଳ ବି ସେଇଆ, ଏଠି ରୁଟ୍ କ୍ୟୁବ୍ ଦେବ, ନହେଲେ ସବୁ ଭୁଲ ଭାଲ ହେଇଯିବ। ବୁଝିଗଲା? ହେଇଗଲା। ଏବେ 1 ନମ୍ବରକୁ ଚାଲ। ଅନୁଶୀଳନୀ 6 ଇର 1 ନମ୍ବର କ'ଣ କହିଛି? ତାହେଲେ ପିଲାମାନେ ଚାଲ 1 ନମ୍ବରରୁ କରିବା। ଅନୁଶୀଳନୀ 6 1 ନମ୍ବର କ'ଣ କହିଛି? 11ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣକ ସଂଖ୍ୟାର ଘନ। ତାହେଲେ 11ର ଘନ କେତେ ବାବା?
1331।
11ର ଘନ ଜଲ୍ଦି କୁହ ଧନ।
1331।
1331 ଗୋ। 12ର ଘନ?
1728।
11 1331, 1331 ନା? ମୁଁ 131 ଲେଖିଦେଇଥିଲି। ହଉ, 12 ଘନ?
1728।
1728। ଆଉ କରିଛ?
ଆଜ୍ଞା ସାର୍।
ବାବା, ଗୁଡ୍। 13 ଘନ?
2197।
2157। 14ର ଘନ?
2744।
1744। ସବୁ ଗୁଣିକି ବାହାର କରିଛ?
ଆଜ୍ଞା, 33।
17କୁ 13 କେତେ?
2197 ସାର୍।
97, 97। ମୁଁ 57 ଲେଖିଦେଇଛି। ଆଉ ତମେ ଠିକ୍ କରୁଛ, ମୁଁ ଭୁଲ କରୁଛି। ଆଉ ହଉ, 15 ଘନ?
15 3375।
14ରେ କେତେ?
2744।
2744, ଏଇଆ। ହଉ, 15ର?
3375।
3375। 16ର?
4096।
4096। ହଉ, ଆଉ ଦରକାର ନାହିଁ, ଆଉ ସବୁ ନିଜେ କରିବ। 2 ନମ୍ବରକୁ ପଳାଅ। ତମେ ଜାଣିଛ, ଆଉ ତମେ ତ କରିଦେଇ ସାରିଲଣି। 2 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। 3ର ଘନ ଗୁଣନ 4ର ଘନ ସମାନ ଡ୍ୟାସ୍ର ଘନ। କାହାର ଘନ?
12।
12। 3 ଗୁଣନ 4, ଆଉ 3 ଗୁଣନ 4 ହେଇଗଲା 12। 12ର ଘନ। ଏଟା ଘାତ ତତ୍ତ୍ୱ ଅନୁସାରେ ହେଉଛି। ଉଭୟ ସଂଖ୍ୟାର କ'ଣ ସମାନ ଅଛି? ଘାତ ସମାନ। ଏଇଟା ଲିଭେଇ ଦେଉଛି। ଉଭୟ ସଂଖ୍ୟାରେ ଘାତ ସମାନ ଅଛି, ଆଧାର ଦୁଇଟା ଗୁଣା ହେଇଯିବ। ଏଟା ଲିଭେଇ ଦେଲି। ତାହେଲେ ବର୍ତ୍ତମାନ 3 ଗୁଣନ 4 12, 12 ଘନ ହେଇଗଲା, 12ର କ୍ୟୁବ୍। ଆଉ ଏଟା 2 ନମ୍ବର ଆଇଗଲା। 2 ନମ୍ବର 2 I. 5ର ଘନ ମାନେ 5ର କ୍ୟୁବ୍ ଗୁଣନ 11ର କ୍ୟୁବ୍ ସମାନ ଡ୍ୟାସ୍ର କ୍ୟୁବ୍। କାହାର କ୍ୟୁବ୍? 55। ଥାର୍ଡ଼ I କ'ଣ କହିଛି? 12ର କ୍ୟୁବ୍ ଇଣ୍ଟୁ 5, ପ୍ଲସ୍ ନୁହଁ, ଇଣ୍ଟୁ 5ର କ୍ୟୁବ୍ ଇକ୍ୱାଲ୍ ଟୁ ଡ୍ୟାସ୍ର କ୍ୟୁବ୍। କେତେ? 60ର। 12 ଇଣ୍ଟୁ 5 ନାଇଁ କି? I ବି କେତେ?
I ହେବ 3।
ହଁ, I ବି ହେଉଛି 6ର କ୍ୟୁବ୍ ଇକ୍ୱାଲ୍ ଟୁ ସମାନ 2ର କ୍ୟୁବ୍ ଇଣ୍ଟୁ ଡ୍ୟାସ୍ ଦେଇଛି।
3ର କ୍ୟୁବ୍।
3ର କ୍ୟୁବ୍ ହେଲା। ତାପରେ ଭି କ'ଣ ଦେଇଛି? 15ର କ୍ୟୁବ୍
3ର କ୍ୟୁବ୍
ସମାନ 5ର କ୍ୟୁବ୍ ଇଣ୍ଟୁ
ଡ୍ୟାସ୍।
ନାଇଁ, ଇଣ୍ଟୁ 5ର କ୍ୟୁବ୍ ଅଛି, ଡ୍ୟାସ୍ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍, ତାମାନେ 3ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍ ହେଇଗଲା।
5ର କ୍ୟୁବ୍।
ଶେଷ ହେଇଗଲା 2 ନମ୍ବର। 3 ନମ୍ବର, 2 ନମ୍ବର ଲିଭେଇ ଦେଉଛି। ଲେଖିଦେଲ ସମସ୍ତେ? ପରମଜିତ, ସେଟା ପରମ ଠକ, ଆଉ ସେଇଥିପାଇଁ ତାର ଲେଟ୍ ହେଉଛି। ଆଉ ସମସ୍ତେ ଲେଖିଛନ୍ତି, ତୋର ଲେଖା ହଉନି। 3 ନମ୍ବର କ'ଣ କହିଛି? ପ୍ରଶ୍ନ ପଢ଼। କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା? 54 ଅଛି। ତମେ କେମିତି ଜାଣିବ ଘନ ସଂଖ୍ୟା? ପ୍ରାଇମ୍ ଫ୍ୟାକ୍ଟର ବା ତାକୁ ତାର ମୌଳିକ ଗୁଣନୀୟକ ସବୁ ବାହାର କରିବ। ବାହାର କରି ଦେଖିବ, ଯଦି ଯୋଡ଼ା ଯୋଡ଼ା ନୁହଁ, ତିନି ତିନିଟା ଦରକାର। କେମିତି? ଗୋଟିଏ ଉଦାହରଣ ଦେଖିଦିଅ। 8ର ଯେଉଁ ଘନମୂଳ ତମେ ବାହାର କରୁଛ, 8 ବଦଳରେ 2 2 2, ତିନିଟା 2, ତିନିଟା 2ର ଘନମୂଳ ସମାନ 2। ତାହେଲେ ତିନିଟା 2 ପାଇଁ କେଇଟା 2 ନିଆଗଲା? ଗୋଟିଏ ନିଆଗଲା। ସବୁବେଳେ ତିନିଟା ପାଇଁ ଗୋଟିଏ ନେବ। ହେଲେ ବର୍ଗମୂଳ ବାହାର କଲାବେଳେ କ'ଣ କରୁଥିଲ? କେତେଟା ପାଇଁ ଗୋଟିଏ ନେଉଥିଲ? ଦୁଇଟା ପାଇଁ। କାରଣ ବର୍ଗମୂଳ ତମେ ଏଇଆ ଜାଣିଥିଲ, 4ର ବର୍ଗମୂଳ ବାହାର କଲାବେଳେ 2 ଗୁଣନ 2, ଦୁଇଟା 2 ପାଇଁ କେତେଟା 2 ଯାଏ? ଏବେ କେତେଟା ପାଇଁ ଗୋଟେ ଯିବ?
ତିନିଟା ଦୁଇ।
ସବୁ ତିନି ତିନିଟା ନେଇକି ପେୟାର କରିବ। 54ର ଘନମୂଳ, 54 ଘନ ସଂଖ୍ୟାର ନାଇଁ, କେମିତି ଜାଣିବା? 54କୁ ମୌଳିକ ଗୁଣନୀୟକରେ କାଟିବା 2ରେ।
2 3।
2 ଦୁନେ 4, 1 ବଳା 14, 2 ସତା 27, 3 ନୂଆ 3 3, ତିନିଟା 3 ତ ମିଳିଗଲା, କିନ୍ତୁ ଗୋଟେ 2 ରହିଯାଉଛି।
ହବନି।
ହବ ନାହିଁ। 2 ଗୁଣନ 3 ଗୁଣନ 3 ଗୁଣନ 3, ତିନିଟା 3 ମିଳିଯାଉଛି, ତାହେଲେ ଇଏ ଗୋଟେ ଘନ ସଂଖ୍ୟା ନୁହେଁ। ଯଦି କେବଳ ତିନିଟା ତିନି ଥାନ୍ତା, ତାହେଲେ ଇଏ ତିନିର ଘନ ହେଇଥାନ୍ତା, ନାଇଁ କି? 27 ହେଇଥାନ୍ତା। ଇଏ ହେଲାନି। 216 ହେବ ନା ନାହିଁ? କିଏ ଆଖି ବୁଜି କହିପାରିବ 216 ହେବ ନା ନାହିଁ?
ଆଜ୍ଞା।
ହବ। କାହିଁକି ନା 6 ଗୁଣନ 6 ଗୁଣନ 6 କେତେ ଆମେ ଜାଣିଛନ୍ତି? 636, 36।
216।
ଇଏ ଗୋଟେ ଘନ ସଂଖ୍ୟା ହେଇଗଲା। ତାପରେ 243, 243 ହେବ ନା ନାହିଁ ଟିକେ ଦେଖ। ନାଇଁ, ହବନି। 243କୁ ଯଦି ଆମେ ଛିଡ଼େଇବା, ତାହେଲେ କୋଉଥିରେ ଆଗେ ଛିଡ଼ିବ? 4 3 7 2 9, ତିନିରେ ଛିଡ଼ିବ। 3 ଅଠା 24, ଏଟା ହେଲା 3 କେ। ପୁଣି ତିନିରେ ଛିଡ଼ାଅ, 27। ପୁଣି ତିନିରେ ଛିଡ଼ାଅ, 9। ଆଉ 9କୁ ପୁଣି ତିନିରେ ଛିଡ଼େଇଲେ 3 3 2 4 ପାଞ୍ଚଟା ତିନି ହେଉଛି 243।
ହବନି।
ପାଞ୍ଚଟା ତିନି ମାନେ ହବ ନାହିଁ, ଛଅଟା ହେଇଥିଲେ ହେଇଥାନ୍ତା। ଇଏ ତିନିଟା, ଇଏ ଦୁଇଟା, ଦୁଇଟା ତିନି ବେଜୋଡ଼ ହେଇଗଲା, କାରଣ ତାର ତିନି ତିନିଟା ଦରକାର। 3 3 9, 3 27, 27 3 81, 81 243। ଯଦି ଆଉ ଗୋଟେ ତିନିଟାକୁ ଦେଇଦିଅ, 243 ତିରି, 3 3 9, 312 2 ନେଲା 1, 3 ଦୁନେ 6 1 7, 729 ଯଦି ହେବ ତାହେଲେ ହେବ, ନହେଲେ ହେବନି। ହଉ, ତାପରେ 218 ହେବ ନା ନାହିଁ?
ସାର୍, ହବନି। ହବନି।
ଇଏ ବି ହେବ ନାହିଁ। ସେମିତି କରିକି ଦେଖିବ। ତାପରେ କେଉଁ ସଂଖ୍ୟା ଦେଇଛି?
ସାର୍, ତାପରେ 11।
1331। ମୁଁ ଭାବୁଛି ଏଇଟା ହେଇଯିବ ନାଇଁ କି?
11।
11।
11।
ତାହେଲେ 1331 ଏକ ଘନ ସଂଖ୍ୟା। 1331 ମାନେ 11 ଗୁଣନ 11 ଗୁଣନ 11। ତାପରେ କେତେ ଦେଇଛି? 106480। ବାବା, ଏତେ ବଡ଼ ସଂଖ୍ୟା, କ'ଣ କରିବା? ସେଇ ଏକା କାମ, ଟିକେ ଟାଇମ୍ ଯିବ କିନ୍ତୁ କାମ ଏକା ପ୍ରକାର। 10, ହଉ ଟିକେ ଦେଖିବା। 106480। ଆଗେ କେଉଁଥିରେ ଛିଡ଼େଇବା? ଦୁଇ, କାରଣ ଜିରୋ ଅଛି ନା।
ଆଜ୍ଞା।
2 ପଞ୍ଚା 10, 2 3 6, 2 ଦୁନେ 4, 2 6 0।
ପଞ୍ଚା 10। 6 2 ଦୁଲେ 4। 4।
ପୁଣି ଦୁଇରେ 2 ଦୁନେ 4, 1 ବଳିଲା 13, 212, 1 ବଳିଲା 12, 212, 2 ଦୁନେ 0।
13। 12।
ପୁଣି ଦୁଇରେ 2 କେ 2 3, 2 3 2 କେ 0। ଆଉ ଇଏ ଛିଡ଼ିବ ନାହିଁ। ହଁ, ପୁଣି ଦୁଇରେ ଛିଡ଼ିବ, କାହିଁ ଛିଡ଼ିବନି? ଶୂନ ଅଛି। 212, 1 ବଳିଲା 13, ପୁଣି 212, 1 ବଳିଲା 11, 2 ପଞ୍ଚା 10, 1 ବଳିଲା 10।
12। 10। 10। 2 ପଞ୍ଚା 10।
ଠିକ ହେଲା ନା?
ଆଜ୍ଞା ସାର୍।
1300, 13,300, 6000। ହଁ, ପୁଣି ଦୁଇରେ ଆଉ ଛିଡ଼ିବନି। ଏବେ ପାଞ୍ଚ, ଦୁଇ କେଇଟା ବାହାରିଲା?
ସାର୍, ହବ।
ଦୁଇଟା, ଚାରିଟା ଦୁଇ ମାନେ ଅଲରେଡ଼ି ହେଇଗଲାଣି।
ହବନି।
କ'ଣ ଜଣା ପଡ଼ିଗଲାଣି ଏ ଘନ ସଂଖ୍ୟା ନୁହେଁ, ନାଇଁ କି? ଆଉ କରିବା ବି ଦରକାର ନାହିଁ। ଯଦି କରିବ କମ୍ପ୍ଲିଟ୍ କରିବ। ଆଉ ପାଞ୍ଚରେ ଛିଡ଼େଇଲେ 5 କେ 5, 1 ବଳିଲା 16, 5 3 15, 1 ବଳିଲା 15, 5 3 ପୁଣି 15, 5 କେ 5। ଏବେ 11 ତିନିଟା, ଆଉ 11 କେ 11, 2 ବଳିଲା 23, 11 ଦୁନେ 22, 121, 11, 11 ତିନିଟା ଆସୁଛି, କିଛି ଅସୁବିଧା ନାହିଁ। ପାଞ୍ଚ ଗୋଟେ ଆସୁଛି, ଦୁଇ ପୁଣି ତିନିଟା ଆସୁଛି।
ଚାରିଟା। ଚାରିଟା।
ତିନିଟା ଦୁଇ ପରେ ଗୋଟେ ଦୁଇ ଅଲଗା, ତାହେଲେ ଦୁଇ ଗୋଟେ, ପାଞ୍ଚ ଗୋଟେ, ଏମାନଙ୍କ ପାଇଁ ଇଏ ହିଁ ହେଲା ନାହିଁ।
ହବନି।
4 ନମ୍ବର କହିଛି 675ରେ ଅନନ୍ୟ କେତେ ଗୁଣିଲେ ଗୁଣଫଳ ଘନ ସଂଖ୍ୟା।
5।
ତମେ ତାର ମୌଳିକ ଗୁଣନୀୟକ ବାହାର କରିଦିଅ, ତମକୁ ଜଣା ପଡ଼ିଯିବ ଆମେ ଆଉ କେତେ ଗୁଣିବା। ସଂଖ୍ୟା ଟିକେ ଦେଇଛି
600।
600, 675 ମୌଳିକ ଗୁଣନୀୟକ ବାହାର କର, ଜଣା ପଡ଼ିଯିବ ଆଉ କେତେ ଗୁଣିବା।
75।
ପାଞ୍ଚରେ କାଟ, ପାଞ୍ଚରେ କାଟିଲେ 5 କେ 1 ବଳିଲା 17, 5 ତିରି 15, 2 ବଳିଲା 25, 5 ପଞ୍ଚା 135।
5।
ପୁଣି ପାଞ୍ଚରେ କାଟ, 5 ଦୁନେ 10, 3 ବଳିଲା 27।
5।
ଏବେ ତିନିରେ 9, ତିନିରେ 9, ତାହେଲେ କେତେ ଗୁଣିଲେ 675 ହେଉଛି 5 ଗୁଣନ 5, ଦୁଇଟା 5 ଗୁଣନ 3 ଗୁଣନ 3 ଗୁଣନ 3। ପରମଜିତ ହିଁ କହିବ। ଏଇଟା ହେଲା ସବୁ ମୌଳିକ ଗୁଣନୀୟକ 575, 675। ଆଉ କେତେ ଗୁଣିଲେ ଏ ଘନ ସଂଖ୍ୟା ହେବ?
କେତେ ଗୁଣିଲେ?
ଆଉ କେତେ ଗୁଣିଲେ ଏ ଘନ ସଂଖ୍ୟା ହେବ କୁହ? ହଁ, କେତେ ଗୁଣିଲେ କହ?
ଗୋଟେ 5।
ଗୋଟେ ପାଞ୍ଚ, କାହିଁକି ନା ଦୁଇଟା ପାଞ୍ଚ ଅଛି, ଆଉ ଗୋଟେ ପାଞ୍ଚ ତାକୁ ଦେଇଦିଅ। ବା ଦୁଇଟା ପାଞ୍ଚ ହେଲା, ଆଉ ଗୋଟେ ପାଞ୍ଚ ଦେଇଦିଅ। ତିନି ତାର ଅଲରେଡ଼ି ତିନିଟା ଅଛି। ତାହେଲେ କେତେ ଗୁଣିଲେ? ପାଞ୍ଚ ଗୁଣିଲେ ହେଲା। ଆଉ ପାଞ୍ଚ ଗୁଣିଲେ ସେ ସଂଖ୍ୟାଟି କେତେ ହେଇଯିବ ନା 675 ଗୁଣନ 5।
ଗୁଣିକି ଲେଖିଦେବ, ଯାହା ହେବ ଉଠ। ଯଦି ସେ ପଚାରିଥିବ ଯେ ସଂଖ୍ୟାଟି ପୁଣି କେତେ ହେବ, ତାହେଲେ ବୁଝିଗଲ 4 ନମ୍ବର।
ଆଜ୍ଞା।
5 ନମ୍ବର, ଏହାର 10ଟି 15 ନମ୍ବର ଅଛି। ସ୍କୁଲ ଟାଇମ୍ ତମର ହେଇଯିବ, ମୁଁ ଗୋଟେ ନମ୍ବର ବତେଇଦିଏ, ଆଉ 5ଟା ମୁଁ କରିଦେଇଥିବି। ସ୍କୁଲରୁ ଆସିଲା ପରେ ତାର ଭିଡ଼ିଓ ତୁମେ ଦେଖିବ, ହେଲା?
ଆଜ୍ଞା ସାର୍।
ତାହେଲେ 5 ନମ୍ବରଟା ଖାଲି ବୁଝିଦେଇକି ପଳାଇବ ସ୍କୁଲ।
ଆଜ୍ଞା।
5 ନମ୍ବର କ'ଣ କହିଛି ପ୍ରଶ୍ନ ପଢ଼ିଲ? କିଏ ବଡ଼ ସଂଖ୍ୟା ଦେଇଛି କି? 8640। 8600
କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ
କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ, ତା ମାନେ
ଘନ ସଂଖ୍ୟା
ଘନ ସଂଖ୍ୟା ହେବ?
ଯିଏ ଅଧିକା ହେଉଥିବ, ତିନି ତିନିଟା କରିକି ଯେଉଁ ପେୟାର ତମେ ତିଆରି କରୁଛ, ଯୋଡ଼ା ତ ନୁହଁ କୁହାଯିବ, ଏଠି ତିନି ତିନିଟା କରିକି ନିଆଯାଉଛି ନାଇଁ କି? ଯିଏ ତିନି ତିନିଟା ନ ହେବ ସେ ଏହାକୁ ହରଣ କରିଦେବ ଆଉ କ'ଣ? ତାହେଲେ ଆଗେ ମୌଳିକ ଗୁଣିତକ ବାହାର କର। 8 6 4 0, କେଉଁଥିରେ କଟେଇବା?
ଦୁଇ।
2 ଚ 2 ତିରି 2 ଦୁନେ 0କୁ 0, ପୁଣି 2ରେ 2 ଦୁନେ 2 କେ 2 କେ 200, ପୁଣି 0, ପୁଣି 2ରେ 2 କେ, ଏଠି କେମିତି 1 2 କେ 2 ପରେ ଏଠି କ'ଣ ପଡ଼ିବ?
ଦୁଇ ଦୁନେ। ଦୁଇ ଦୁନେ। ଦୁଇ ଶହ। ଦୁଇ କେ। ଏକ। ଶୂନ ବୋଧେ।
0 ପଡ଼ିବ। ତାପରେ
ଦୁଇ ତିରି।
2 ଅଷ୍ଟା 0 ପଡ଼ିବ, ସେ 1 କୁଆଡ଼େ ପଳେଇଲା? 1 ପାଇଁ ହରଣ ପାଇଲାନି, ବସିଲା 0। 2 ଅଷ୍ଟା 16, 0 0, 1080। ପୁଣି 2ରେ ପଞ୍ଚା 2 ଦୁନେ ଏ ହେ 2 ଚଉ 540।
ଦୁଇ ପଞ୍ଚା ଦୁଇ ଚଉ। ଦୁଇ ଚଉ।
ପୁଣି 2ରେ 2 ଦୁନେ 5 ଅଛି,
ଦୁଇ କେ। ହଁ, ଦୁଇ ଦୁନେ।
2 ଦୁନେ 4, 1 ବେଳା 14, 2 ସତା।
ଦୁଇ ଶୂନ।
ପୁଣି
ଦୁଇ ନା ତିନି ତିନି।
କିଏ 2ରେ କରୁନ, କ'ଣ ଅସୁବିଧା ଅଛି?
ଦୁଇ କେ।
ଶୂନ ଅଛି ମାନେ 2ରେ ଛିଡ଼ିବ। ପୁଣି 2ରେ
ସାର୍, ଏ ଯୋଉ ଏଠି ଶୂନ ବସେଇଦେଲେ ହବ?
0।
ବସେଇଦେଲେ ଏଠାରେ 10 80 ଲେଖା ହେଇଛି। 200 2016ଟା 116ଟା କଟିବନି?
ହଁ, କଟଉନ।
ଆଉ ଶୂନ୍ୟଟା ସାର୍ କଣ ବାହାରିଲା? 180।
180, 2160, 180।
ଏବେ ଦିଟା ସଂଖ୍ୟା ହେଲେ ହେଇଯିବ। ଦିଟା ସଂଖ୍ୟା ହେଲେ ହେଇଯିବା, ଗୋଟେ ଶୂନ ଲାଗିବ ଯାହା ହେଲେ।
1 ପାଇଁ ହରଣ ପାଇଲାନି, ବସିଲା 0। ତାପରେ 1 6 16 ହେଲା, 2 ଅଷ୍ଟା 16, 180, 180 ଦୁନେ 2060, 2160।
ସଂଖ୍ୟା।
ଏବେ 2ରେ କାଟ ପୁଣି 2 କେ 2 ତିରି, ହଁ, 1 ବଳିଲା 10, 2 ପଞ୍ଚା, ଆଉ କଟିବ ନାହିଁ।
ଦୁଇ। ଛଅ। ନା ସାର୍, ଏଇଟା ଲାଷ୍ଟ।
5, 5ରେ କେତେ ହେଲା?
ପାଞ୍ଚରେ ଶୂନ।
5 ଦୁନେ 10, 3 ଗଲା 5 ସତା, ଆଉ 27 ମାନେ ତ ତିନିଟା ତିନି ତମକୁ ମିଳିଯିବ ନା।
ଆଜ୍ଞା।
ତାହେଲେ ବଳକା ଜିନିଷଟା କିଏ ରହୁଛି?
ପାଞ୍ଚ।
5, ସେଇଟାକୁ ହରଣ କରିଦେବା। ଆଉ ତମେ ଲେଖିବ କେମିତି? ଏଇ ଷ୍ଟାଇଲରେ ଲେଖିବ। ଦେଖ, 8640 ସମାନ 2 କେତେଟା ଗଣି ପକା।
ଦୁଇ ଛଅଟା ମାନେ ଦିଟା ଦୁଇ ଦିଆ ହବ।
ଏମିତି ଲେଖିବ, ଦୁଇଟା ଦୁଇ, ବାସ୍।
ଆଉ ପାଞ୍ଚ ଗୁଣନ କରାହବ।
ଇଏ 3 ଗୋଟେ ପେୟାର, ଇଏ 3 ଗୋଟେ ପେୟାର। ତାପରେ 27 ଯେଉଁ ଅଛି, 3 ତିନିଟା କରିଦିଅ। ୟାଙ୍କର ସରିଗଲା। ଆଉ ଗୋଟିଏ ବଳକା ରହିଲା କିଏ?
ପାଞ୍ଚ।
5।
ପାଞ୍ଚ।
5। ତାହେଲେ କେତେ ହରିଲେ ପଚାରିଥିଲା ନା କ'ଣ ପଚାରିଥିଲା?
କେତେ ଭାଗ?
ହଁ, ଅତି କମରେ କେଉଁ ସଂଖ୍ୟା 5 ଦ୍ୱାରା ଭାଗ କଲେ, 5 ଦ୍ୱାରା ଭାଗ କଲେ ଏହା ଘନ ସଂଖ୍ୟା ହେବ। ବୁଝିଗଲା? ହଉ, 6 ନମ୍ବର ଠାରୁ କରିବା। ହଁ ପିଲାମାନେ, ଏବେ 6 ନମ୍ବର କରିବା। 6 ନମ୍ବର କ'ଣ କହିଛି? 6 ନମ୍ବର କ'ଣ କହିଛି ବୋଲିକି ପଢ଼ିଲ। ଏକ ସମଘନର ଏକ ଧାରର ଦୈର୍ଘ୍ୟ, ସମଘନ ମାନେ ସବୁ ଗୁଡ଼ିକ ଧାର ୟାର ସମାନ, ସମାନ ଘନ, ସମଘନ। ତାହେଲେ ସମଘନ ଧାରର ଦୈର୍ଘ୍ୟ କେତେ? ସମଘନର ଧାର ର ଦୈର୍ଘ୍ୟ, ସମଘନ ଧାରର ଦୈର୍ଘ୍ୟ ସମାନ କେତେ? 15 ସେମି। 15 ସେମି ଧାରର ଦୈର୍ଘ୍ୟ। ଏହାର ଆୟତନ କେତେ? ସମଘନର ଆୟତନ ମାଗିଛି। ସମଘନର ଆୟତନ ପ୍ରକୃତରେ ଆୟତଘନର ଆୟତନ ହେଉଛି L into B into H। ଏଠି ଏଲ୍ କ'ଣ, ବି କ'ଣ, ଏଚ୍ କ'ଣ? ଏଲ୍ ହେଉଛି ଲେନ୍ଥ, ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ, ବ୍ରେଡ୍ଥ, ଏଚ୍ ହେଉଛି ହାଇଟ୍। କିନ୍ତୁ ସମଘନର ଏ ତିନିଟାଙ୍କ ସମାନ, length length length, L into L into L, ସବୁ ଗୁଡ଼ିକ ଏଲ୍, ଏଲ୍ ର କ୍ୟୁବ୍, ତାମାନେ 15ର କ୍ୟୁବ୍। ଆଉ 15 ଗୁଣନ 15 ଗୁଣନ 15, 15କୁ 15 ଗୁଣିଲେ କେତେ? 225। 225କୁ ପୁଣି 15 ଗୁଣିକି ଲେଖିଦିଅ। 15 ପଞ୍ଚା 75, 5 ରଖି ନେଲା 7, 15 ଦୁନେ 30, 7 ଇଣ୍ଟୁ 7 ନେଲା 3, 15 ଦୁନେ 30, 3 33, 3375 ଘନ ସେମି, 3375 ଘନ ସେମି। 6 ନମ୍ବର ସରିଗଲା, ଯିଏ ଲେଖିବା କଥା ଲେଖିନିଅ। ହଁ ପିଲାମାନେ, ଏବେ 7 ନମ୍ବର କରିବା। 7 ନମ୍ବର ଦେଇଛି ଗୋଟିଏ ସମଘନାକାର ପାଣି ଟାଙ୍କି, ପୁଣି ସେଇ ସମଘନାକାର ପାଣି ଟାଙ୍କି, ସମଘନାକାର ପାଣି ଟାଙ୍କିର ଗଭୀରତା, ପାଣି ଟାଙ୍କିର ଗଭୀରତା 2 ମିଟର। ଏଥିରେ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ତକ ଶେଷ ହୋଇଯିବ? ତାହେଲେ ଜଣେ ଲୋକର ଏମିତି ଗୋଟେ ପାଣି ଟାଙ୍କି ଅଛି, ସେ ଟାଙ୍କିର ଗଭୀରତା, ସମଘନାକାର ପାଣି ଟାଙ୍କି, ଟାଙ୍କିର ଗଭୀରତା 2 ମିଟର। ତାହେଲେ ଟାଙ୍କିର ଗଭୀରତା, ଟାଙ୍କିଟା ନିଶ୍ଚୟ ଏଇଟା ହେଉଛି ସମଘନ। ସମଘନ ଯିଏ ଚିତ୍ର ନ ଶିଖିଛ ଏଇଠି ଟିକେ ଚିତ୍ର ଶିଖିଯାଅ। ଅଧାରୁ ପୁରା ନେବ, ଏମିତି କରିବ, ପୁରା ସିଧା ହେବା ଦରକାର। ଏଇଟା ତୁମର ସମଘନ, ଏଇଟା ସମଘନାକାର। ଏଇଠି ଫାଙ୍କା ଅଛି, ତା ଉପର ମୁହଁ ଏଇ ବାଟେ ପାଣି ଭର୍ତ୍ତି ହେଲା। ସମଘନ ମାନେ ଏଇଟା ତାର ଉଚ୍ଚତା, ଇଏ ତାର ଦୈର୍ଘ୍ୟ, ଇଏ ତାର ପ୍ରସ୍ଥ, ସବୁ ଏଠି ସମାନ। ଏଲ୍ ଯାହା ବି ସେଇଆ, ଏଚ୍ ସେଇଆ। ଏଇଠି ଏଲ୍, ଏଇଟା ଏଚ୍, ଏଇଟା ଏଲ୍, ଏଇଟା ବି, ଏଲ୍ ବି ଏଚ୍, କିନ୍ତୁ ଏ ସବୁ ସମାନ। ଯିଏ L, L equal to B equal to H, ଏଇଟା ବି ଏଲ୍, ଏଇଟା ବି ଏଲ୍, ଇଏ ଏଲ୍, ପ୍ରସ୍ଥ ବି ଏଲ୍। ତାହେଲେ ଗୋଟେ ଘନାକାର ବସ୍ତୁ ଭିତରେ, ସମଘନାକାର ଇଏ ପାଣି ଟାଙ୍କି ଗୋଟେ ବସ୍ତୁ, ୟା ଭିତରେ କେତେ ପାଣି ଧରିବ ତା ଆୟତନ ସହିତ ସମାନ। ଆଉ ଆମେ ଜାଣିଛନ୍ତି ସମଘନର ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏଲ୍ ଗୁଣନ ବି ଗୁଣନ ଏଚ୍। ଯେହେତୁ ଏଲ୍ ବି ଏଚ୍ ସମାନ, ଏଲ୍ ଗୁଣନ ଏଲ୍ ଗୁଣନ ଏଲ୍ ସମାନ ଏଲ୍ କ୍ୟୁବ୍। ଆଉ ଏଲ୍ ହେଉଛି 2 ସେମି, 2 ମିଟର, ତାହେଲେ 2 ମିଟରର କ୍ୟୁବ୍ ସମାନ 8 ଘନ ମିଟର। ତାହେଲେ ଆୟତନ 8 ଘନ ମିଟର। ତାହେଲେ ଏଠି ପାଣି କେତେ ଧରିବ? ପୁଣି ପାଣିକୁ ମାନେ ଦୈର୍ଘ୍ୟଟାକୁ ପୁଣି ତରଳ ପଦାର୍ଥରେ କନଭର୍ଟ କରିବାକୁ ପଡ଼ିବ। 1 ଘନ ମିଟର ସମାନ 1000 ଲିଟର, ଏଇଟା ମନେ ରଖିବ। 1 ଘନ ମିଟର ସମାନ 1000 ଲିଟର, ଏଇଟାକୁ ନିହାତି ମନେ ରଖିବ, 1000 ଲିଟର। 1 ଘନ ମିଟର ସମାନ 1000 ଲିଟର, ତେଣୁ 8 ଘନ ମିଟର ସମାନ 8000 ଲିଟର। ମୁଁ ଏଗୁଡ଼ା ଲିଭେଇଦେବି। ଏବେ ଆମେ last part of this question, ଏଇ ପ୍ରଶ୍ନର ଶେଷ ଭାଗଟି କରିବାକୁ ଯାଉଛେ। ଏବେ ଆମେ ଦେଖିବା ଯେ ୟାର ଘନଫଳ ତ ବାହାରିଗଲା, କେତେ ପାଣି ରହିଲା? 8 ଘନ ମିଟର ଅଛି ନା, 8 ଘନ ମିଟର ସମାନ 8 ଗୁଣନ 1000, 8000 ଲିଟର, 8000 ଲିଟର। ମୋଟ ପାଣି 8000 ଲିଟର। ଦୈନିକ ପାଣି ଖର୍ଚ୍ଚ କରେ 1000 ଲିଟର। ଏଥିରୁ ଦୈନିକ ମାନେ ଦିନକୁ ଦୈନିକ ଖର୍ଚ୍ଚ 1000 ଲିଟର। ତାହେଲେ ମୋଟ କେତେ ଦିନ ଯିବ? 8000 ହରଣ 1000 ସମାନ 8 ଦିନରେ ସରିଯିବ। ଅତଏବ ସେ ପଚାରୁଛି କେତେ ଦିନରେ ପାଣି ତକ ଶେଷ ହୋଇଯିବ, ଉତ୍ତର ହେବ 8 ଦିନରେ। ଏବେ ପିଲାମାନେ ଆମେ 8 ନମ୍ବର କରିବା, ଲେଖିବା କଥା ଯିଏ ଲେଖିନିଅ। ଏବେ ଆମେ 8 ନମ୍ବର କରିବା। 12 ମିଟର ଗଭୀର ଏକ ସମଘନାକାର ଗାତ। ତାହେଲେ 12 ମିଟର ଗଭୀର, ସେଇ ଏକା ଭଳିଆ ନମ୍ବର ସମଘନକୁ ନେଇକି 12 ମିଟର ଗଭୀର। ତାହେଲେ 12 ମିଟର ଗଭୀର ଗାତ ଖୋଳାଯିବ, ସମଘନାକାର 12 ମିଟର ଗଭୀର ସମଘନାକାର ଗାତ ଖୋଳିବା, ସମଘନାକାର ଗାତ ଖୋଳିବା। ତାହେଲେ ତାର ଘନଫଳ କେତେ ହେବ? ଯଦି 12 ମିଟର ହେଲା ତାର ଗଭୀରତା, ତାହେଲେ ଘନଫଳ ହେବ 12 ଗୁଣନ 12 ଗୁଣନ 12, 12ରେ 12 ଗୁଣିଲେ 144। ଏଇ ଦୁଇଟା 12 ଗୁଣିଦେଲେ 12ରେ 12, ଆମେ ଜାଣିଛେ ବର୍ଗ 12ର 144। ତା ଦେହରେ ପୁଣି ଗୋଟେ 12 ଗୁଣିବା, 12 ଚଉ 48, 8 ରଖିନେଲା 4, ପୁଣି 12 ଚଉ 48, 48, ଏ 4 52, 2 ରଖି 5, 12 କେ 12 5 17, 1728 ଘନ ମିଟର। ଏତିକି ଘନ ମିଟର। ଏବେ ସେ କହିଛି ଏକ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଏକ ଘନ ମିଟରକୁ, ଏକ ଘନ ମିକୁ 25 ଟଙ୍କା। ଆଉ ଆମର 17,028 ଘନ ମିଟରକୁ, ଘନ ମିକୁ 17,028, 1728, ମୁଁ 17,000 କହୁଛି, ସରି, ଭୁଲ ହେଇଯାଉଛି। ଦେହଟା ଟିକେ ଆଜି ଭଲ ଲାଗୁନି, ସେଥିପାଇଁ ଟିକେ। ହଉ, 12 ଚଉ 48, 8 ରଖିନେଲା 4, 12 ଚଉ 48, ଇଏ 4, 52 2 ରଖି 5, 12 କେ 12 5 17, 1728 ଗୁଣନ 25। ଗୁଣିକି ଲେଖିଦେବ ପିଲା, ଗୁଣନ ତମେ ନିଜେ କର। ସରିଗଲା। 9 ନମ୍ବର, 3ର ଗୁଣିତକ ଯେକୌଣସି 5ଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 3ର ଗୁଣିତକ, ତାମାନେ ଆମେ 3ରୁ ଆରମ୍ଭ କରିଦେବା। 3 କେ 3, 3 ନନେ 6, 3 3 9, ଏମିତି କରି କରି ଚାଲିବା। 5ଟି ସଂଖ୍ୟା ବାହାର କରିବାକୁ କହିଛି। 9 ନମ୍ବର କହିଛି 3ର ଗୁଣିତକ, ଗୁଣନୀୟକ ନୁହଁ, ଗୁଣିତକ। ଗୁଣନୀୟକ ହେଇଥିଲେ ତ 3 ଆଉ 1। 3ର ଗୁଣନୀୟକ, ଏଇ ଗୁଣିତକ, ଗୁଣନୀୟକ କହୁଛି, ସରି। ଗଣନ ସଂଖ୍ୟା, 5ଟି ଗଣନ ସଂଖ୍ୟା। ତାହେଲେ ପ୍ରଥମେ 3, ତାପରେ 6, 3 3 9, 3 6 12, 3 ପଞ୍ଚା 15, 1 2 3 4 5 ହେଇଗଲା। 3ର ଘନ, ତାହେଲେ ଆମେ ଘନ ବାହାର କରିବା। 3ର ଘନ 3 3 9 3 27, 6ର ଘନ 216, 9ର ଘନ 729, 12ର ଘନ ଏବେ କେତେ ଗୋଟେ ବାହାର କରିଥିଲେ, 1700 କେତେ ଗୋଟେ। 12ର ଘନ 12 ଗୁଣନ 12 144, ତା ଦେହରେ 12 ଗୁଣିକି 12 ଚଉ 48, 8 ରଖି 4, 12 ଚଉ 48, 4 52 2 5, 12 କେ 12 5 17, 1728, 1728। 15ର ଘନ ମଧ୍ୟ ଆମେ ବାହାର କରିଛନ୍ତି। 15 ଗୁଣନ 15 225, 15 15 ପଞ୍ଚା 75, 5 ରଖିନେଲା 7, 15 ଦୁନେ 30, ଶୂନ୍ୟ ଶୂନ୍ୟ ହେଲା 3, 15 ଦୁନେ 30, 3 33, 3375। ଆମର ତ ବାହାରିଗଲା, କିନ୍ତୁ ସିଏ କ'ଣ ପଚାରିଛି ଆଗେ ଦେଖ। ସେ କହିଛି ଯେ 3ର ଗୁଣିତକ ଯେକୌଣସି 5ଟି ଗଣନ ସଂଖ୍ୟାରେ ଘନ ବାହାର କର। ଇଏ 27ର ଗୁଣିତକ ଅଟେ ବୋଲି ସେ କହୁଛି, ହବ ନା ନାହିଁ ଆମେ ଦେଖିବା। ଠିକ୍ ଅଛି, ଦେଖିଦେବା। ଆମେ ତ ଜାଣିଛେ 27, 27ର ଗୁଣିତକ ନିଶ୍ଚୟ, କାରଣ 1 ଗୁଣନ 27, 27 କିଏ 27, 216। ଏଇ 216 27 ପଣିକିଆରେ ଅଛି ନା? 8 ଗୁଣନ 27 ମୁଁ ଭାବୁଛି ହବ, କାରଣ ଏଠି ଏକକ ଘରେ 6 ଅଛି, ତେଣୁ ଭାବିଦେଲି 8 ହେବ। ଆଉ 27 ଅଷ୍ଟା ଲେଖିଦେବା। ଆଉ 7 ଅଷ୍ଟା 56, 6 ରଖିନେଲା 5, 8 ଦୁନେ 16, 5 21 ହେଉଛି ତ 729। 27, 27, ମୁଁ ଭାବୁଛି 17 ହବ ନା କ'ଣ। ଆଉ 17 ଗୁଣନ 27, 27ରେ 17 ଗୁଣିକି ଦେଖିବା। 7ଟା 49, 9 ରଖିନେଲା 4, 7 ଦୁନେ 14, 4 19, 1 ସତା 7, 1 ଦୁନେ 2, 9, 9 7 16, ଶୂନ୍ୟ ହେଲା 1, 1 2 400। ନା ରେ, ଇଏ ହଉନାହିଁ, ହଉନାହିଁ। 729କୁ ଆମେ 27ରେ ହରେଇବାକୁ ପଡ଼ିବ। ଆଉ 27 ଦୁନେ ଖାଇବ, ଆଉ 27 ଦୁନେ 54, 27 81 ବେଶୀ ହେଇଯାଉଛି। 12 4 ଗଲେ 8, 6ରୁ 5 ଗଲା 1, 89, 189। ବୋଧେ 27 ସତା ଆଉ 7 ସତା 49ରୁ 9 ରଖିନେଲା 4, 7 ଦୁନେ 14, 4 18, 27। ତାହେଲେ 27 ଗୁଣନ 27। ତାହେଲେ ଏମିତି ତମେ ଦେଖିବ, ଇଏ 27 ଗୁଣିତକ ହେଉଛି। ଆଉ କ'ଣ ବୁଝିଲ ନା ନାହିଁ? ଏବେ 10 ନମ୍ବର, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। 10 ନମ୍ବର, ଏଇ ଅନୁଶୀଳନର ଲାଷ୍ଟ ନମ୍ବର ମୁଁ କରିଦେଉଛି। ଦେହ ଭଲ ନଥିବା ସତ୍ତ୍ୱେ ଆଜି ମୁଁ ତମମାନଙ୍କ ପାଇଁ ଏ ଭିଡ଼ିଓ ତିଆରି କରୁଛି। ତମମାନେ ନିଶ୍ଚୟ ଦେଖିବ, ଏହାର ଭ୍ୟୁ ନିଶ୍ଚୟ ଅଧିକ ଆସିବ, ତାହେଲେ ମୁଁ ତମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ନିଅ, ଯୁଗ୍ମର ଘନ ବାହାର କରିବା। ଆଗେ ଯୁଗ୍ମ ସଂଖ୍ୟା ନେଇଯିବା।
ଯୁଗ୍ମ ସଂଖ୍ୟା ମାନେ 2 ନେବା, 4 ନେବା, 6 ନେବା, 8 ନେବା। 2ର ଘନ 8, 2 ଦୁନେ 4 ଦୁନେ 8, 4ର ଘନ 4 16 6। ତାହେଲେ ଇଏ ହେଲା ସଂଖ୍ୟା। ଆମେ ଦେଖିବା ସେ ଯୁଗ୍ମ ହେଉଛି ନା ନାହିଁ। ଇଏ ହେଲା ଘନ, ଇଏ ସଂଖ୍ୟା। 6ର ଘନ 216, 8ର ଘନ 512, ସବୁଗୁଡ଼ିକ ଯୁଗ୍ମ। ଏବେ ଅଯୁଗ୍ମ ସଂଖ୍ୟା ନେବା। ଅଯୁଗ୍ମ ନେବା 3, 5, 7। 3 ଘନ ବାହାର କରିବା। 3ର ଘନ 27, 5ର ଘନ 125, 7ର ଘନ 7 ସତା 49, 49 ସତା 300, 7 9 73, 3 3 ହେଲା 6, 7 28, 34, 343। ତାହେଲେ ଇଏ ସବୁଗୁଡ଼ିକ ଅଯୁଗ୍ମ। ତାହେଲେ ଏଥିରୁ ତୁମେ ଜାଣିଲ ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ। ଏଥିସହିତ ପିଲାମାନେ 6E ଘନ ତମର ସରିଗଲା। ଏବେ ଘନ ମୂଳ ନିର୍ଣ୍ଣୟ କରିବା ଏବଂ ଅନୁଶୀଳନୀ 6F ପଢ଼ିବା। 6F ପରେ ଆହୁରି ତମର 6G ଅଛି, H ଅଛି। ବହୁତ ବଡ଼ ଚାପ୍ଟର ଇଏ। ଜଲ୍ଦି ଜଲ୍ଦି ପଢ଼ା ସବୁ ଆରମ୍ଭ କର, ଜମା ଡେରି କରନି। ମୁଁ ଯେଉଁ ଭିଡ଼ିଓ ସବୁ ତିଆରି କରୁଛି ତୁମେ ସବୁ ଦେଖ। ଦେଖିଲେ ଆଗକୁ ଆଗକୁ ବଢ଼ିଲେ, ଭିଉ ଆସିଲେ ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି, ତୁମମାନଙ୍କ ବିଷୟ ବି ସରିବ। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।